ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି, 3ଟା ହେଇଗଲାଣି। ସକାଳୁ ତ ରୋଷେଇବାସ ସରିଯାଇଥିଲା। ଡେଲି ଗୋଟେ କ'ଣ କଣ୍ଟେଣ୍ଟ ଦରକାର ଭିଡ଼ିଓ ବନେଇବା ପାଇଁ, ସବୁଦିନ ତ ସମ୍ଭବପର ହେଉନି। ଆଉ ଭାବୁଛି କ'ଣ ଆଜି ମୁଁ ଭିଡ଼ିଓ ଦେବି, ସେଥିପାଇଁ ଆସିକି ଏବେ ବାବାଘର ଛାତ ଉପରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ପୁରା ଆମ ବାବାଘର ଛାତ ହଉ ବା ଆମ ଘର ଛାତ ହଉ, ଚିଲିକାଟା ପୁରା ପୁରା ପାଖରୁ ଦେଖାଯାଉଛି। ଆମ ଘର ଲଙ୍ଗଳେଶ୍ୱରକୁ ଆମ ସାହି ପାଖ ପୁରା ମାନେ ଚିଲିକା ଦେଖାଯାଉଛି। ଘର ଛାତ ଉପରେ ଠିଆ ହେଲେ ପୁରା ଚିଲିକାଟା ପୁରା ପାଖକୁ ଦେଖାଯାଉଛି। ଦେଖିଦିଅନ୍ତୁ। ଚିଲିକା। ବାବାଘର ଏଇଟା ଉପର ମହଲା ଘରଟା। ଏବେ ପୁରା ଘର ସାରା ସବୁଆଡ଼େ କଲର୍ ମାରିଦେଇଛନ୍ତି ଆଉ ତଳ ଘର ଯାକ ସବୁ ମାନେ ଟାଇଲ୍ ବସେଇ ଦେଇଛନ୍ତି। ମୁଁ ଏବେ କିଚେନ୍ ଘରେ ଠିଆ ହେଇଛି। ଦେଖନ୍ତୁ କିଚେନ୍ଟା କେମିତି ହେଇଛି ଆଉ ସବୁ ଘର ଜାଗାରେ କେଉଁ ରଙ୍ଗର ଟାଇଲ୍ ପଡ଼ିଛି, ଟିକେ ଦେଖିଦେବା ଆସନ୍ତୁ। ଏଇଟା ବାରିପଟଟା, ଏଇଟା ତଳ ଘର ସିଡ଼ି। ଏସବୁ କଲର୍ କରାହେଇଥିଲା ନା, ସବୁ ଅଛି। ଏ ଛାତ ଉପରକୁ ସିଡ଼ି। ଏଇଟା କିଚେନ୍। ଏଇଟା ବାବା ଘର, ଏଇଟା ଦଦା ଘର। ଏଇ ଘରର କାମ ଚାଲିଥିଲା ନା, ସବୁ ବାବାଘର ଜିନିଷପତ୍ର ସବୁ ଏଇ ବାରଣ୍ଡାଟାରେ ରଖିଦେଇଛନ୍ତି। ଆଗ କାଳିଆ ମାନେ ଘର ଟ୍ରେନ୍ ଡବା ଘର ଏଇଟା ଯାହା କୁହନ୍ତି ରୁମ୍। ଇଏ ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ତିନିଟା ରୁମ୍। ଆଉ ଗୋଟେ ଏଇଟା କିଚେନ୍।
ପ୍ରିୟ।
ପୁର ଦିଆ ଇଡଲି। ଖାଲି କହୁଛନ୍ତି ପୁର ଦିଆ ଇଡଲି ବନେଇ ଦିଅ ଆମ ପାଇଁ, ଆଉ କିଛି କାମ ନାହିଁ।
ବନ୍ଧୁକୁ ଦେଇଥିଲା। ଆସନ୍ତୁ ସାଙ୍ଗମାନେ, ନଡ଼ିଆ ପୁର ଦିଆ ଇଟିଲି ଭାଉଜ କରିଥିଲା, ଖାଇବ। ଆସନ୍ତୁ ଖାଇବେ, ଆସନ୍ତୁ। ଏଇ ସେନ୍ ଖାଇବ ଏସେ। ମଟର ତରକାରୀ ତା ସହିତ। କଣ କାଇଁ କଣ ଧରିଛୁ? ଆଉ କଣ ଖାଇବୁ ତୁ? ତୁ କୋଉ ଯା ଖାଇବୁ? ଦେଖେନ, ତୁ ହାତରେ କଣ ଧରିଛୁ ଦେଖା।
ଅଙ୍ଗୁର ଧରିଥିବ।
ଦେଖା ଟିକେ।
ତରକାରୀ ଭଲ ଅଛି ନା?
ହଁ, ଅଛି।
ହଁ।
ଲୁଣ ଫୁଣ ଠିକ ଅଛି ତ?
ହଁ ଲୋ।
ନାଇଁ, ମୋ ହାତରେ ଅଲଣା ହେଇଯାଉଛି ଯେତେବେଳେ ହେଲେ।
ଏଇପଟେ ଛାଡୁଛ, ଏଇଠି ସୂର୍ଯ୍ୟ ଯୋଉ ଅଛନ୍ତି, ଅନେଇ ହଉନି। ଦିଶିବ। ତମେ କଲେ ହବ ନା ଆଉ। କହିଲ, ମୋ ଚ୍ୟାନେଲ ନା କଣ? ଟିକେ ଅନେଇକି ହେଲେ କହ। ଗେଲିର ଗାଁ।
କେତେ ବର୍ଷ ଅଛି ସେଇଟା? ମଝିରେ ଭିଡ଼ିଓ କରୁ।
ହଁ, ଏବେ ଯାଉଛି।
ସେଇଟା ସବସ୍କ୍ରାଇବ ହେଲା ନା।
ସାଙ୍ଗମାନେ, ଆମ ଛାତ ଉପରେ ଏବେ ମୋ ଭାଇ ଗୁଡ଼ି ଉଡ଼ଉଛି, ମୋ ସାନ ଭାଇ। ଆସନ୍ତୁ ଏବେ ଯିବା ଗୁଡ଼ି ଉଡ଼ା ଦେଖିବା।
ନା, ସୂତା ଛାଡ଼ିନି।
ଗୋଟେ ଗୁଡ଼ି ଛିଡ଼ିକି ପଡ଼ିଗଲା, ଆଉ ଗୋଟେ ଗୁଡ଼ି ଉଡୁଛି। ଆରେ ତମେ ଲାଗିଥିଲ ଗଗେଇର ଛିଡିବାକୁ, କିନ୍ତୁ ଗଗେଇ ଛିଡେଇ ଦେଲା ତମର। ତାର ଯେ ଏଇ 5 ଟଙ୍କିଆ ସୂତା, ତମର ମାଞ୍ଜା ସୂତା ଏଇ ଛିଡି ପକେଇ। ହାଇ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗାଁର ଟିକେ ଛୋଟ ମୋଟ ଭିଡ଼ିଓ ଟିକେ କରିଦେଲି।
ତାପରେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଘରକୁ ଆସିଲା ବେଳେ ଗାଡ଼ି ଗାଳି ପଡ଼ିଲାଣି ଯେ ବୁଲୁଛୁ, ବ୍ୟାଗ ସିଲେଇ ଅର୍ଡ଼ର ଅଛି, ବଡ଼ ବ୍ୟାଗ, 20 ଟଙ୍କିଆ ବ୍ୟାଗ। ଏବେ ଆସିବା, ବଡ଼ ବ୍ୟାଗ ସିଲେଇ କରିବା। ତାହେଲେ ମୁଁ ତ ମୋ କାମ କରିବି, ଆପଣମାନଙ୍କ ସହିତ ବି ଛୋଟ ବଡ଼ ଭିଡ଼ିଓ ହେଇଯିବ। ତାହେଲେ ଦେଖନ୍ତୁ, ମୁଁ 20 ଟଙ୍କିଆ ବ୍ୟାଗ କେମିତି ତିଆରି କରୁଛି। ପ୍ରଥମରେ ଗୋଟେ ଅଖାକୁ ଦୁଇ ଫାଳ କରିଦେଇଛି। ତାର ଗୋଟେ ଫାଳ ନେଇକି ଏ ଦୁଇ ସାଇଡ଼୍ ଯାକକୁ ମୁହଁ ମାରିଦେବା। ଏଇ ପଟଟା ବି ମାରିଦେବା, ଦୁଇ ପଟ ଯାକ ସିଲେଇ କରିଦେବା। ସିଲେଇ ହେଇଗଲା। ଯେଉଁ ଅଖା କିଣିକି ଆଣୁଛେ, ଏଇଟା ତାର ମାନେ ମୁହଁ ପଟରୁ ବାହାରୁଛି ଫିଟେଇଲେ। ଆଉ ଏମିତି ଦୁଇ ପଟି। ଏଇଟା ଲମ୍ବା ହେଉଛି ତାର, ମୁଁ 12 ଇଞ୍ଚ ନେଉଛି ଆଉ ଗୋଟେ ନେଲି। ଏଇଟା ହେଉଛି 20 ଟଙ୍କା ବ୍ୟାଗର ଫିତା। ତାକୁ ଏମିତି ମୁଁ ପକେଇଦେଲି, ଟିକେ ଅଧିକା କରିକି ପକେଇଦେଲି। ଟିକେ ଛାଡ଼ିକି ରଖିଲି। ଫିତା ପଡ଼ିଗଲା ସାଙ୍ଗମାନେ, ଏବେ ତାର ସାଇଡ଼ଟା ଲାଗିବ। ଦେଖନ୍ତୁ, ଏଇଟା ଓସାର 10କୁ ଲମ୍ବା 13ରେ ଏମିତି ଦୁଇଟା ଆମକୁ ଲାଗିବ, କଟା ହେଇକି ରଖା ହେଇଥିଲା। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ପଟ ପଡ଼ିଗଲା, ଏବେ ଆଉ ଗୋଟେ ପଟ ପଡ଼ିବ।
ସେଇଟା ତ କିଣିଛୁ, ଆଉ ଥରେ କ'ଣ ସେଇଟା କିଣିଛୁ? ଏଇଥିରେ ଝକ ଝକ କିଣିଛୁ।
ଏଠି ଏଇ ଚୁଟା ଭଲ ଲାଗୁଛି ଆଉ।
ଏଇଟା ବଡ଼ ହବ।
ଏଠି ଏଇଟା ତମ ସାଇଜ ହବ ଏଇଟା।
ଏଇଟା ନଡ଼ିଆ ରସ।
ଆଉ ଦି ପଟିଆ କ'ଣ ଅଛି ଦେଖିଲୁ।
ଏଇଟା ଅଛି।
ନାଇଁ, ମତେ ପ୍ଲାଷ୍ଟିକ ଥିଲା ବାଲା ଦିଅ ମତେ।
ଏଠି ପ୍ଲାଷ୍ଟିକ ବାଲା ଏଇଟା।
ସେଇଟା ପ୍ଲାଷ୍ଟିକ।
ନା, ମୁଁ ଜେଲ।
ନାଇଁ।
ନାଇଁ ନାଇଁ ନାଇଁ।
ଖାଇବୁ।
ଭାଇରେ, ମୋ ହାତରେ ପଶୁନି।
ହବ ତ।
ଏଇ ହଲ ରଖୁନୁ, ଏଇ ହଲ ନାଇଁ ହବ ଛୋଟିଆ।
ଏଇଟା ହବ ନା କାହିଁ? ଏଇଟା ହବନି ଗଲାନି ନହେଲେ ତ ମୁଁ।
ନାଇଁ, ଷ୍ଟୋନ୍ ଯାକ